ପୁରୀ ଗ୍ରାଣ୍ଡ ରୋଡର ଏକ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଛି। ପୁରୀ ଶ୍ରୀମନ୍ଦିରଠାରୁ ପ୍ରାୟ 500 ମିଟର ଦୂରରେ ଏକ ଲୁଗା ଦୋକାନରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ତିନି ମହଲା ବିଶିଷ୍ଟ ଏହି କମ୍ପ୍ଲେକ୍ସରେ ଗୋଟିଏ ବ୍ୟାଙ୍କ, ଜୁଏଲେରୀ, ଲୁଗା ଦୋକାନ ସହ ଅନେକ ବ୍ୟବସାୟ ପ୍ରତିଷ୍ଠାନ ରହିଥିବା ବେଳେ ବଳଭଦ୍ର ଅତିଥି ଭବନ ମଧ୍ୟ ଲାଗି ରହିଥିଲା। ତେବେ ଅନ୍ତେବାସୀ ଭକ୍ତଙ୍କ କହିବା କଥା ହେଉଛି, ହୋଟେଲ ସମ୍ରାଟରେ ରହିଥିଲେ ମହାରାଷ୍ଟ୍ର ଓ ଓଡ଼ିଶାର ପ୍ରାୟ 300 ଭକ୍ତ। ନିଆଁ ଲାଗି ପ୍ରବଳ ଧୂଆଁ ବାହାରିବାରୁ ଅଣନିଶ୍ୱାସୀ ହୋଇପଡ଼ିଥିଲେ ସମସ୍ତେ। ନିଆଁ ଲାଗିଯାଇଥିବା ଜାଣି ସମସ୍ତେ ଡକାଡକି ହୋଇ ବାହାରକୁ ବାହାରି ଆସିଥିଲେ। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିବା କହିଛନ୍ତି।
ତାଙ୍କ ସାର୍ଟିଫିକେଟ୍ ପାଇବା ଦରକାର। ଏ ନ ମାନିଲେ ଏହି ପ୍ରକାର ଅଘଟଣ ଘଟିବ, ଆମର ବିଶ୍ୱ ସମାଜରେ ଆମର ନିନ୍ଦିତ ଆମେ ହେବା। ତେଣୁ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ସେଫ୍ଟି, ଫାୟାର ସେଫ୍ଟି ଉପରେ ନିଶ୍ଚିତ ଭାବରେ ଆମେ ଗୁରୁତ୍ୱ ଦେବା ଦରକାର।
ଆପଣ ତ ପରିଚାଳନା କମିଟି ସଦସ୍ୟ, ଆପଣଙ୍କ ଏଇଠି ଅନେକ ଗୁଡ଼ିଏ ବିଲ୍ଡିଂ ଅଛି, ଆପଣ ଏଇ ସ୍ଥାନରେ ବହୁତ ସମୟ ଧରିକି ଠିଆ ହେଲେଣି, ପୁରା ସ୍ଥିତି ସମ୍ପର୍କରେ କୁହନ୍ତୁ, କ'ଣ ସୂଚନା ଆପଣଙ୍କ ପାଖରେ ଅଛି?
ନିଶ୍ଚିତ ଭାବରେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଏହାର ଷ୍ଟ୍ରକ୍ଚର ଦିଆ ହୋଇଛି, ଏକୁ ମାନେ ଆମର ଧୂଆଁ ଯିବା ପାଇଁ କୌଣସି ପ୍ରକାର ରାସ୍ତା ନାହିଁ। ଏହିପରି ଭାବରେ ତଳେ ଯେଉଁ ଆମର ଅଛି ଦୋକାନ, ଲୁଗା ଦୋକାନ, ଉପରେ ଆମର ଲଜିଂ, ଏଇଟା ଗୋଟେ ମଧ୍ୟ ଫାୟାର ସେଫ୍ଟିର ମାନେ
ନାଇଁ, କିଛି ଲଜିଂ
ଧୂଆଁ ବାହାରିଲା, ଧୂଆଁ ବାହାରିଲା। ଆମର ରୁମ୍ 218 ନମ୍ବର ରୁମ୍ ଥିଲୁ। ଧୂଆଁ ଯେତେବେଳେ ବାହାରିଲା, ଜାଣିପାରିଲୁନି କ'ଣ ହେଇଛି। ଠାକୁର ଆସୁଛନ୍ତି, ଧୂଆଁ ବାହାରିଛି ଭାବିଲୁ। ହଠାତ୍ ଧୂଆଁ ଯେତେବେଳେ ଜୋରରେ ବାହାରିଛି, ଛୋଟ ଛୋଟ ପିଲାମାନେ ଥିଲେ, ତାଙ୍କୁ ଧରିକି ଦୌଡ଼ିକି ଆସିଲେ। ମୋ ସ୍ତ୍ରୀ ବାହାରିଲି, ଆଉ ଯେଉଁମାନେ ଥିଲେ ସମସ୍ତେ।
କେତେ ଲୋକ ପାଖାପାଖି ଥିଲେ?
ଆମର ଥିଲୁ 18 ଜଣ ଥିଲୁ।
ଅନ୍ୟମାନେ କେତେ ଜଣ ଥିଲେ?
ଆଉ
ଆପଣ କେତୋଟି ରୁମ୍ ନେଇଥିଲେ, କ'ଣ?
45 ଜଣ। ଆମେ ନେଇଥିଲୁ ଛଅଟା ରୁମ୍। ଆମେ ଛଅଟା ରୁମ୍। ସମସ୍ତେ ସୁରକ୍ଷିତ ବାହାରିଲେ। ଆଉ ବୟସ୍କ ଲୋକ ପୁରା ସିରିୟସ୍ ଟାଇପ୍ର ହେଇଗଲେ, ତାଙ୍କୁ ଉଠେଇକି ଧରିକି ଆସିଲୁ।
କୋଉ ଫ୍ଲୋରରେ ଆପଣ ଥିଲେ? କୋଉ?
ଆମେ 218 ଥିଲୁ, 218।
218?
ହଁ, 218।
ନିଶ୍ଚିତ।
କିଛି ଆହତ କିଛି ନାହିଁ?
ଆମର ଫ୍ୟାମିଲି ଆମେ ସବୁ ବାହାରି ବାହାରି ପଡ଼ିଲୁ।
ଫାୟାର ସେଫ୍ଟି କେତେ ଦରକାର ଥିଲା ଏଠି? କମ୍ପ୍ଲେକ୍ସ ଆଉ ହୋଟେଲରେ ଫାୟାର ସେଫ୍ଟି ନାହିଁ?
ନାଇଁ, ଫାୟାର ସେଫ୍ଟି ନାହିଁ ଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ
ଧୂଆଁ ହେଲେ ଆଉ କିଏ ବାହାରି ପାରିଲୁନୁ। ହେଲେ ଆମର ପୁଅ କହିଲା, ବାବା, ଆମ ଲୋକ ସବୁ କାଢ଼, ଧୂଆଁ ତଳେ ନିଆଁ ଲାଗିଗଲା। ପିଲାମାନେ କହିଲୁ, ମୁଁ କହିଲି, ଭାଇ ବାର ବୋଲି କାନ୍ଦିକି ସମସ୍ତେ ଗୁରାଲି କଲି। କାଲି ଆସେ ଲୋକମାନେ ସବୁ ବାହାରିଲେ, ନହେଲେ ସବୁ ମରିଯାଇଥାନ୍ତେ ଆଜ୍ଞା। ମହାରାଷ୍ଟ୍ରରୁ 200 150 ଲୋକ ଆସିଥିଲେ, ଆହୁରି ଆମର 100 150 ଲୋକ ଆସିଛନ୍ତି। ପୁଅ, ବୋହୂ, ଝିଅ।
କେତେ ନମ୍ବର ରୁମ୍ରେ ପାଇଥିଲେ?
418।
ରୁମ୍ ଖଣ୍ଡେ ରୁମ୍।
ଆଜ୍ଞା, ଏଠି ଆଜ୍ଞା ଫାୟାର ସେଫ୍ଟି ଥିଲା?
300, ହଁ।
ତେବେ ଅଗ୍ନିକାଣ୍ଡରେ କେହି ମୃତ୍ୟୁବରଣ କରିନଥିଲେ ମଧ୍ୟ ଜଣେ ଭିନ୍ନକ୍ଷମଙ୍କ ସମେତ ତିନି ଜଣ ଆହତ ହୋଇଥିଲେ। ଆହତମାନଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୁନା ଦୋକାନୀ ଗହଣା ଓ ତାର ସମସ୍ତ ଆସବାବପତ୍ର ଖାଲି କରିଦେଇଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଅଗ୍ନିଶମ ବିଭାଗର 5ରୁ ଉର୍ଦ୍ଧ୍ୱ କର୍ମଚାରୀ ଅଣନିଶ୍ୱାସୀ ହେବା ସହ ଆହତ ହୋଇଛନ୍ତି। ପର୍ଯ୍ୟାପ୍ତ ଅକ୍ସିଜେନ୍ ସିଲିଣ୍ଡର କିଟ୍ ଯୋଗାଇ ଦିଆଯାଇଛି, ଯାହାଦ୍ୱାରା ନିଆଁ ଲାଗିଥିବା ସ୍ଥଳରେ ପହଞ୍ଚିବା ସମ୍ଭବ ହୋଇପାରିଛି। ଘଟଣାସ୍ଥଳରେ ଡେପୁଟି ଅଗ୍ନିଶମ ବିଭାଗ ଅଫିସର, ଉପଜିଲ୍ଲାପାଳ ଭବତାରଣ ସାହୁ, ଅତିରିକ୍ତ ଏସିପି ମିହିର ପଣ୍ଡା, ସିଟି ଡିଏସ୍ପି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ହେଲେ ଦୀର୍ଘ 12 ଘଣ୍ଟା ପରେ ବି ନିଆଁ ଅଣାୟତ୍ତ ରହିଛି।
ପର୍ଯ୍ୟଟକ ରୁମ୍ ଭିତରେ ଲକ୍ ରହିଛନ୍ତି।
ଥିଲେ ଉପରେ ବିଲ୍ଡିଂରେ, ଆମେ ରେସ୍କ୍ୟୁ
ରେସ୍କ୍ୟୁ ଚାଲିଛି ବର୍ତ୍ତମାନ ସୁଦ୍ଧା?
ରେସ୍କ୍ୟୁ କରିସାରିଛୁ, ବର୍ତ୍ତମାନ ନିଆଁ ନିଭା ଚାଲିଛି।
ଟୋଟାଲି ପାଣି ଭିତରେ ଆମକୁ କିଛି ନିଶ୍ୱାସ ନେଇ ହେଉନି, ଦେଖାଯାଉନଥିଲା। ଭିଏସ୍ଆର୍ ପିନ୍ଧିକି ଯାଇକି ତିନି ଜଣଙ୍କୁ ଆମେ ଉଦ୍ଧାର କରୁଛୁ। ସମ୍ପୂର୍ଣ୍ଣ ଭାବରେ ତିନି ଜଣଙ୍କୁ ସେନ୍ସଲେସ୍ ଅବସ୍ଥାରେ ପଡ଼ିଥିବା ଅବସ୍ଥାରେ ଆମେ ତାଙ୍କୁ ଉଦ୍ଧାର କରୁଛୁ। ପୁରା ସୁରକ୍ଷିତ ଅବସ୍ଥାରେ। ଆଉ କେହି ଲୋକ ନାହାନ୍ତି ଟୋଟାଲି। କବାଟ ସବୁ ଭିତରେ ଲକ୍ ଥିଲା, ଭିତରେ ଉପର ସାଇଡ୍ ଲକ୍।
ବ୍ୟସ୍ତ ହୁଅନ୍ତୁ, ତମ ଦେହ ବି ସୁସ୍ଥ ନାହିଁ।
ଆପଣ କେମିତି ଅଣନିଶ୍ୱାସୀ ହେଇ ପଡ଼ିଲେ, କେଉଁ ଜାଗାରେ?
ଆଜ୍ଞା, ସେ ଯୋଉ ନିଆଁରେ ଯୋଉ ଆପଣ ଯୋଉ ଧୂଆଁ ଆସୁଛି, ଧୂଆଁ ଭିତରେ ଯୋଉ ଗରମ ପାଣି ଗୁଡ଼ା ଉପରୁ ଯୋଉ ପଡୁଛି, ଯୋଉ ଗରମ ପାଣି ପଡୁଛି, ସେ ପାଣି ଭିତରେ ମାନେ ପ୍ରବଳ ତତଲା ଅଛି। ତତଲା ଦେହରେ ଆମ ଦେହରେ ପଡ଼ିକି ମାନେ ଟୋଟାଲି।
ଆପଣ ଅକ୍ସିଜେନ ନେଇକି ଯାଇଥିଲେ?
ଆଜ୍ଞା।
କଣ କଣ ଇନଷ୍ଟ୍ରୁମେଣ୍ଟସ ନେଇଥିଲେ?
ଆଜ୍ଞା, ଆମେ ଭିଏସ୍ଆର୍ ନେଇଥିଲୁ, ଭିଏସ୍ଆର୍ ପିନ୍ଧିକି ଯାଇଥିଲୁ ଆଜ୍ଞା।
ଭେଣ୍ଟିଲେସନରେ ଅସୁବିଧା ହେଉଛି, ଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ଧୂଆଁ ପ୍ରବଳ ମାତ୍ରାରେ ରହିଛି, କେତେଟା ଦୋକାନ ପ୍ରଭାବିତ ହେଉଛି? ତା ଭିତରେ ସବୁ ଦୋକାନ
ଦୋକାନ ପ୍ରାୟ ତିନିଟା ଚାରିଟା ଦୋକାନ ପ୍ରଭାବିତ ହେଇସାରିଲାଣି ଅଲରେଡି।
ଆଜ୍ଞା, ତାଙ୍କୁ ଟିକେ ପରେ ଟିକେ ରେଷ୍ଟ ଦେବା। ମୁଁ ଯେତେବେଳେ ତାଙ୍କୁ ରିସିଭ୍ କଲି।
କେତେ
ନିହାତି କରିବା ସେଠି ଫାୟାର ଅଲରେଡ଼ି ଟିମ୍ ଅଛନ୍ତି ଏବଂ ସମସ୍ତ ଫାୟାର, ପୋଲିସ ସବୁ ଟିମ୍ ନେଇ କାମ ଜୋରସୋରରେ ଚାଲିଛି ଏବଂ ଆଶା କରୁଛୁ।
ଏପର୍ଯ୍ୟନ୍ତ ସୂଚନା କଣ ମିଳିଛି ଆପଣଙ୍କୁ?
ନାଇଁ, ନିହାତି।
ଫାର୍ଷ୍ଟ ଫ୍ଲୋରରେ କେଉଁଠି ନିଆଁ ଲାଗିଲା, କଣ ସୂଚନା?
ନାଇଁ, ଯାହା ହେଉଛି ପ୍ରାଇମେରୀ ସୂଚନା ମିଳିଥିଲା, ସେ ଅନୁଯାୟୀ ହେଉଛି ସେମାନେ ଲିଭେଇ କାଢ଼ିଛନ୍ତି।
ସେ ପ୍ରାଇମେରୀ ସୂଚନାଟି କଣ ମିଳିଥିଲା?
ନାଇଁ, ସେ ଜିନିଷ ପରେ ଜଣା ପଡ଼ିବ।
ଫସି ରହିଛନ୍ତି।
ଆଗ।
ଫାଷ୍ଟ ପ୍ରାୟୋରିଟି ହେଉଛି।
ସାର୍, କେତେ ଫସି ରହିଛନ୍ତି? ସାର୍, କେତେ ଜଣ ଆହତ ହେଇଛନ୍ତି? ସାର୍, କେତେ ଜଣ ଆହତ ହେଇଛନ୍ତି?
ନାଇଁ, ଆମେ ଫାଷ୍ଟ ପ୍ରାୟୋରିଟି ଲିଭା ସରିଲା ପରେ ଆମେ ସେ ଜିନିଷ ଜଣା।
ସାର୍, କେତେ ଜଣ ଆରେଷ୍ଟ ହେଇଛନ୍ତି? ଆରେଷ୍ଟ ହେଇଛନ୍ତି କେତେ ଜଣ?
ନା, ସେ ବର୍ତ୍ତମାନ ହେଉଛି ଫାଷ୍ଟ ପ୍ରାୟୋରିଟି ହେଉଛି ଲିଭେଇବା।
କେତେ ୟୁନିଟ୍ ଲାଗିଛନ୍ତି?
ନାଇଁ, ଅଲରେଡି ଜିଲ୍ଲା ପ୍ରଶାସନର ୟୁନିଟ୍, ଫାୟାର ଟିମ୍, ପୋଲିସର ଟିମ୍ ସମସ୍ତେ ଲାଗିଛନ୍ତି ଏବଂ ଆଶା କରୁଛୁ ଜଲ୍ଦି ହେଉଛି ତାକୁ କଣ୍ଟ୍ରୋଲ କରିବା ପାଇଁ।
ପରିସ୍ଥିତି ଅସମ୍ଭାଳ ହେବାରୁ ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ଅନ୍ୟପଟେ ଭିତରେ ଗୋଟିଏ ବ୍ୟାଙ୍କର ଶାଖା ରହିଥିବାରୁ ଏବେ ସେଠି କୌଣସି କ୍ଷୟକ୍ଷତି ହୋଇଛି କି ନାହିଁ ସେ ନେଇ ମଧ୍ୟ ଆଶଙ୍କା ରହିଛି। ରଥଯାତ୍ରା ଓ ବିଭିନ୍ନ ପର୍ବପର୍ବାଣୀ ସମୟରେ ହଜାର ହଜାର ଭକ୍ତଙ୍କ ଗହଳି ହୋଇଥାଏ। ହେଲେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଯେତିକି ଗୁରୁତ୍ୱ ଦେବା କଥା ଦିଆଯାଉନାହିଁ। ଫଳରେ ଯଦି ଏଭଳି ଦୁର୍ଘଟଣା ଘଟେ, ବଡ଼ ଧରଣର ଅଘଟଣ ଘଟିବାର ଆଶଙ୍କା ରହିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।